ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଉଛି ଆମର ଅଣସୁଧିଆର ଫୋର୍ଥ ଡେ। ତ ସେଥିପାଇଁକି ଏଠି ସବୁ କଟା ହେଇଛି ବାଇଗଣ, ଟମାଟୋ, ଏସବୁ ଭଜା ହେବ। ଆଉ ଏବେ ତ ଖାଇବା ଜାଣିଥିବେ, ପୁରା ବିନା ପିଆଜ ରସୁଣରେ ସବୁ ହେଉଛି। ଆଉ ଏଠି ସବୁ ଟମାଟୋ, ଧନିଆ ପତ୍ର ସବୁ କଟା ହେଇଛି, ସୋରିଷ, ଜିରା ଏମିତି ଗୋଟେ ବଟା ହେଇକିନା ଗୋଟେ ଏମିତି ପ୍ଲେନ୍ ଗୋଟେ ଖଟାର ତରକାରୀଟେ ହେବ, ଯେଉଁଟାକି ବିନା ଫୁଟା ଇଏରେ ହେବ। ଆଳୁ ଫାଳୁ ସିଝା ହେଇଯାଇଛି। ଆଉ ଏଠି ମୁଁ ବସିଯାଇଛି ଭେଣ୍ଡି ଭାଜିବା ପାଇଁକି। ତ ବିନା ଫୁଟାରେ ଭେଣ୍ଡିଟା ଭଜା ହେଉଛି, ଖାଲି ସେମିତି ପଡ଼ିକିନା ଯାହା ଟେଷ୍ଟ ଲାଗିବ ଛାଡ଼ନ୍ତୁ, ଆଉ କ'ଣ କରିବା, ଖାଇକି ଆଡ଼ଜଷ୍ଟ କରିବା କଥା। ଆଉ ତ ଏଠି ଆମର ବସିଛି ଭଜା ଭେଣ୍ଡି। ଆଉ ଏପଟେ ତାପରେ ବାଇଗଣ, ଟମାଟୋ ସବୁ ଏମିତି ତେଲରେ ଖାଲି ପ୍ଲେନ୍ ଉଷୁମ ଉଷୁମ ହେଇ ଭଜା ହେବ, କାରଣ ପୋଡ଼ାପୋଡ଼ି ବି ତ କିଛି ହେବନି, ସବୁ ରେଷ୍ଟ୍ରିକ୍ସନ୍ ଏଇ ଟାଇମ୍ରେ। ଆଉ ତ ଚାଲନ୍ତୁ, ଭଜାଟା ରେଡ଼ି ହେଇ ଆସିଲାଣି। ଭଜାଟା ବାହାର କରି ବାଇଗଣ, ଟମାଟୋ ତାକୁ ସବୁ ଭାଜିଦେବା। ତାପରେ ଆଉ ସେ ଯେଉଁ ବିନା ବଘରା ଇଏରେ ସେ ତରକାରୀ ମୋ ଦ୍ୱାରା ତ ହେବନି, ତ ତାକୁ ଖୁଡ଼ି ହେରିକା କରିବେ। ତ ଏଠି ଖୁଡ଼ି ତାଙ୍କର ଶିଳରେ ବାଟୁଛନ୍ତି ସୋରିଷ, ଜିରା, ଖାଲି ପିଆଜ, ବିନା ପିଆଜ ରସୁଣରେ ଗୋଟେ ମାନେ ମସଲା ସେମିତି ରେଡ଼ି କରୁଛନ୍ତି। ଆଉ ଏଠି ମୁଁ ପକାଇ ଦେଇଛି ତେଲରେ ବାଇଗଣ ଗୁଡ଼ାକ, ସେସବୁ ଭଲସେ ଭଜା ହେବ, ସମସ୍ତେ ସେଇଆକୁ ଚକଟିକି ହିଁ ଖାଇବେ। ଆଉ ଏବେ ତ ଦୋଳ ଚାଲିଛି, ଆଉ ଠାକୁର ତ ଆସିବେନି ଆମର ଏପଟେ, ଭୋଗ ଖାଇବେନି। ଆଉ ଏଠି ଦେଖନ୍ତୁ, ଫାଇନାଲ୍ ଲଞ୍ଚ ରେଡ଼ି ହେଇଗଲା, ଭାତ, ତରକାରୀ, ଆଉ ଏଠି ଭେଣ୍ଡି ଭଜା, ଆଉ ତା ସହିତ ବାଇଗଣ ଟମାଟର ଚକଟା। ଆଉ ତ ଚାଲନ୍ତୁ ଖାଇଦେବା। ଖାଇସାରିକିନା ଆପଣମାନଙ୍କୁ ଦେଖାଉଛି। ଆମର
ଆପଣ ଦେଖୁଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତ ଚାଲନ୍ତୁ ଆଗ ଖାଇ ନେବା। ଆଉ ଖାଇସାରିଲା ପରେ ଆମେ ସମସ୍ତେ ବସିଗଲୁଣି ଖାଇବା ପାଇଁକି। ଆଜ୍ଞା, ତ ଚାଲନ୍ତୁ, ଆମେ ଖାଇ ପିଇ ସାରି ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ରେଷ୍ଟ ନେଇସାରିକିନା ପୁଅ ମୋର ବାହାରି ପଡ଼ିଥିଲା ବୁଲିବା ପାଇଁକି, ଆଉ ଆମେ ବି ତା ପଛେ ପଛେ ବାହାରିଥିଲୁ। ତ ଆମେ ଏଠି ସମସ୍ତେ ଚାଲୁ ଇଭିନିଂ ୱାକ୍ରେ। ତ ଏଠି ଗଲାବେଳକୁ ଯାହା ହଉ ଠାକୁରଙ୍କ ଦର୍ଶନ ଟିକେ ଆମେ ସିନା ଘରେ କରିପାରିଲୁନୁ, କିନ୍ତୁ ବାହାରେ ଠାକୁରଙ୍କୁ ଯେଉଁ ବାଟେ ହେଲେ ଦର୍ଶନ କରିଦେଲୁ। କୁହନ୍ତିନି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ସେମିତି ଇଚ୍ଛା ଥିଲା ଆଉ ଭଗବାନ ଯେଉଁ ବାଟେ ହେଲେ ଦର୍ଶନ ଦେଇଦେଲେ। ଆମର ସିନା ଅଣସୁଧିଆ, ଆମର ଏପଟକୁ ଠାକୁର ଆସିବେନି, କିନ୍ତୁ ଯାହା ହଉ ରୋଡ଼ରେ ଯାଉଥିଲେ।